ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆପଣମାନେ ଯେମିତି ଦେଖିପାରୁଥିବେ କି ମୁଁ ଏବେ ଝିଅ ଘରେ ଅଛି ଆଉ ମୋତେ ଅଭ୍ୟାସ ତ ଯେହେତୁ ଘରଠୁ ବହୁତ ଜଲ୍ଦି ଉଠିବା, ତ ମୁଁ ମିନିମମ୍ 4:30 ପାଖରୁ ଉଠି ଯାଇଥିଲି। ଉଠିକି ମୁଁ ବାହାରେ ଟିକେ ଆସିକି ମୋର ଯେମିତି ଯାହା ସକାଳର ଇଏ ଥାଏ, ମୁଁ ସେଗୁଡ଼ା ସବୁ କରୁଛି। ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୋର ସକାଳର ଯାହା କାମ ଥିଲା, ଠାକୁରଙ୍କୁ ଡାକିବା, ଇଏ କରିବା ସରିଲା ପରେ ମୁଁ ବାହାରକୁ ଟିକେ ଆସିଲି ଆଉ ତାଲା ପଡ଼ିଛି। ବହୁତ ଜଲ୍ଦି ଏବେ ମୋର ନିଦ ଭାଙ୍ଗୁଛି, ମିନିମମ୍ 4:30ରୁ ନିଦ ଭାଙ୍ଗିଲାଣି। ତାପରେ ଉଠିକି ଠାକୁରଙ୍କର କୃଷ୍ଣାୟ ବାସୁଦେବାୟ ସେଟା ଶୁଣିଲି ଟିକେ ଫୋନ୍ରେ, ଅଧରମ ମଧୁରମ ସେ ଗୀତଟା ଟିକେ ଶୁଣିଲି। ଶୁଣିକି ଶିବ ତାଣ୍ଡବ ଶୁଣିନି, ଶୁଣିବି। ଶୁଣିକି ମୁଁ କହିଲି ଯାଉଛି ଏବେ ଗାଧେଇ ପାଧେଇକି ରେଡ଼ି ହେବି, ମନ୍ଦିର ବାହାରିବି, କପିଳନାଥଙ୍କ ମନ୍ଦିର ଯିବି। ଯେହେତୁ ଆପଣ ଜାଣିଛନ୍ତି ଏ କ'ଣ ହେଲା, କପିଳନାଥଙ୍କ ମନ୍ଦିର ଯିବି। ଆଉ ନିଦ ସେଥିପାଇଁ ଭାଙ୍ଗିଗଲା। ତ ଏମାନେ ସମସ୍ତେ କେହି ଉଠିନାହାନ୍ତି, ମୁଁ ଉଠିଲିଣି ଘଣ୍ଟେ 2 ଘଣ୍ଟା ହେଲାଣି ଉଠିଲିଣି। ତ ଝିଅ ଶୋଇଛି। ମୁଁ କହିଲି ଯାଉଛି ଝାଟୁଆଟା ତାଙ୍କର ଖୋଜୁଛି। ଯଦି ଝାଟୁଆ କଥା ପଚାରିବି କେଉଁଠି ଅଛି, ମୋତେ ଓଳେଇବାକୁ ବି ଦେବେନି, କାହିଁକିନା ସକାଳୁ ଯେହେତୁ ସେ ଉଠିକି ଟିକେ କାମ ଦାମ କରେ ଟିକେ, ହଁ ଓଳାଓଳି କରିଦେବି। ସେମାନେ ଉଠିଲା ବେଳକୁ ଓଳେଇ ଦେଇଥିବି ଯେ ପାଉନି ଝାଟୁଆ କେଉଁଠି ତାଙ୍କର। ଯଦି ପଚାରିବି ଝାଟୁଆ କେଉଁଠି, ମୋତେ ରାଗିବେ, କହିବେ କ'ଣ କରିବୁ ଝାଟୁଆ, ତୁ କାହିଁ ଓଳେଇବୁ, ଆମେ ଓଳେଇବୁ। କାହିଁକିନା ମୁଁ ଯେତେବେଳେ ବି ଠିକ୍ ଆସେ, ମୋ ନଣନ୍ଦ ଅଇଁଠା ବି ମୋତେ ଗୋଟେଇ ଦେବନି। ଏଇଟା ପିଲାଙ୍କର ଷ୍ଟଡି ରୁମ୍। କ'ଣ କରିବ କହିଲ, କେଉଁଠି ଥିବ ଝାଟୁଆ? ଖୋଜୁଛି। ମୁଲା ଏଗୁଡ଼ାକ ଝାଟୁଆ କୁଆ ରଖିଛନ୍ତି ଲୁଚେଇକି ମା। ଝାଟୁଆ ଆକ୍ଚୁଆଲି ଲୁଚେଇକି ରଖିବା କଥା, ଝାଟୁଆ କେହି ଦେଖିବା କଥା ନୁହଁ। ଚାଲନ୍ତୁ, ସବୁ ଶୋଇଛନ୍ତି, ମୁଁ ତାଙ୍କୁ ସବୁ ପଚାରିଲି ଯାଇକି, ମୁଁ କହିଲି ଝାଟୁଆଟା କେଉଁଠି ଅଛି କହ। ସେ ପୂଜା ବି, ଝିଅର ଯାଆ ବି କହୁଛି, ନା ହେଲୋ, ମୁଁ ଝାଟୁଆ କେଉଁଠି ଅଛି ଜାଣିନି। ଝିଅ କହୁଛି କେଜାଣି ପୂଜା କେଉଁଠି ଥିବ। ମୋତେ କୁହନ୍ତୁ, ତୁ ଧନଟା ପରା ଓଳା ଓଳି ଦରକାର ନାହିଁ, ତୁ ଶୋଇପଡ଼େ, ଆମେ ଏତିକି ସବୁ ଉଠୁନୁ। ମୁଁ କହିଲି ମଲା, ଆମେ ଉଠୁଛୁ, ଆମର ନିଦ ନାହିଁ, ଆମର ସକାଳ ରାତି 4ଟାରୁ ନିଦ ଭାଙ୍ଗୁଛି। ଏରାକ କହୁନାହାନ୍ତି ଝାଟୁଆ। ମୁଁ କହିଲି ଅଯଥା ବସିଛି ନା, ଓଳାଓଳି କରିଦେବି, ତାପରେ ମୁଁ ମନ୍ଦିର ବାହାରିଯିବି ଗାଧେଇକି। ଏରା କହୁନାହାନ୍ତି କେଉଁଠି ରଖିଛନ୍ତି, ଘର ଦଶ ହେଇ ବୁଲିଲିଣି। ଚାଲନ୍ତୁ, ଯେଉଁ କୁହନ୍ତି ନା ମନ ଲଗେଇକି ଯଦି ଆପଣ ଗୋଟେ ଜିନିଷ ଖୋଜିବେ ନିହାତି ପାଇବେ। ଦେଖନ୍ତୁ ତାଙ୍କ ଝାଟୁଆ, ଫାଇନାଲି ପାଇଗଲି। ମୋତେ ବସି ବସି ବୋର୍ ଲାଗୁଛି, ଚାଲନ୍ତୁ ଓଳାଓଳି କରିଦେବି। ତ ବହୁତ ଖୋଜାଖୋଜି ପରେ ମୁଁ ଝାଟୁଆ ପାଇଲି ଆଉ ଝାଟୁଆ ପାଇସାରିକି ଝାଡ଼ୁରେ ଘର ଓଳଉଛି ଏବେ। ତ ମୁଁ ଜାଣିଛି ଝିଅ ଆଉ ତାର ଯା ବିଲକୁଲ ବି ଓଳେଇ ଦେବେନି, କିନ୍ତୁ ମୋର ଯେହେତୁ ଘର ଟିକେ ଅଭ୍ୟାସ, ଉଠିଲା ମାନେ ଟିକେ ଘର ଦ୍ୱାର ଓଳେଇବା, ସବୁଆଡ଼େ କାମ କରିବା, ମୁଁ କହିଲି ବସିଲେ ଭଲ ଲାଗିବନି। ତ ବହୁତ ଜଣ ବି କନଫ୍ୟୁଜ୍ ଥିବେ କି କ'ଣ ପାଇଁ ନଣନ୍ଦଙ୍କ ଘରେ ଅଛନ୍ତି। ଆକ୍ଚୁଆଲି ସେମିତି ଗୋଟେ କିଛି କାମ ଅଛି ଯେଉଁଥିପାଇଁ କି ଆସିଛି, ଆଉ ସେ କାମଟା ହେଇଗଲେ ବହୁତ ଜଲ୍ଦି ପଳେଇବି। ଆପଣମାନେ ଜାଣିଛନ୍ତି, ସେଠି ବି ନ ରହିଲେ ମୋ ଘର ଅଚଳ। ଯାହା ବି ହଉ, ମୋତେ ବି ଏଠି ଭଲ ଲାଗୁନି, ସାହୁନ ଶେଖର ସମସ୍ତଙ୍କ କଥା ମନେ ପଡ଼ୁଛି। ମୁଁ କହିଲି ଗୋଟେ ଦିନ ହେଇଛି ମୋତେ ଆସିବାର, ଆଜିକି 3 ଦିନ ହେଲା ଆସିବାର। ତ ଏଇଟା ଗଲା କାଲିର ଭିଡ଼ିଓ, ଆଉ ମୁଁ ଏଡ଼ିଟ୍ କରିପାରିନଥିଲି ରାତିରେ, କାରଣ କାଲି ରାତିରୁ ମୋ ଦେହ ଟିକେ ବହୁତ ଖରାପ ଅଛି। ଝିଅ ଘରେ ଏବେ ଯିଏ ଏଡ଼ିଟ୍ ବି କରୁଛି, ମୋ ଦେହ ଟିକେ ବହୁତ ଖରାପ ଅଛି। କ'ଣ ପାଇଁ କେଜାଣି ମୋର ମୁଣ୍ଡଟା ବହୁତ ଜୋରେ ବୁଲଉଛି ଆଉ ବାନ୍ତି ବି ଜୋର ହେଉଛି। ତେଣୁ ଜଣା ନାହିଁ କ'ଣ ହେଉଛି କ'ଣ ନାହିଁ। ଯଦି ହେବ ଆଜି ହସ୍ପିଟାଲ ଯିବି, ନହେଲେ ଦେଖିବା କ'ଣ ହେଉଛି, ଘରକୁ ନହେଲେ ପଳାଇବି ଭାଇନାଙ୍କୁ ଫୋନ୍ କରିକି। ତେଣୁ ଦେଖାଯାଉ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତାଙ୍କ ଘର କେଉଁଠି କ'ଣ ଅଛି ମୁଁ ଜାଣିନି ନା, ବାସ୍ ଗୋଲାପଜାମୁନ ଆଉ ଆଳୁ ସିଝା ଥିଲା ଫ୍ରିଜରେ। ମୁଁ ଘର ଓଳଉଥିଲି। ବାରିପଟେ ସାଇଡ଼୍ ଟିକେ ଯିବା। ଆଙ୍କର ଏତେ ଆମ୍ବ ଖସୁଛି, କ'ଣ କହିବି ଆପଣମାନଙ୍କୁ। ଚାବି କ'ଣ ଖୋଲୁନି? ଆକ୍ଚୁଆଲି ମୁଁ ବ୍ରସ୍ ଆଣିନି, ତ ମୁଁ କହିଲି ଗୋଟେ ଦାନ୍ତ କାଠି ଭାଙ୍ଗିକି ବ୍ରସ୍ କରିବି, ତାପରେ ଯାଇ ଗାଧେଇବି ବୋଲି। ଚାବିଟା ଫିଟୁନି। ମୋତେ କହିଦେଲେ ମୁଁ ଉଠେଇ ଦେଇଥାନ୍ତି। ମୁଁ କେତେବେଳୁ ଉଠିଲିଣି ଜାଣିଛ? 4:30ରେ ଉଠିଲିଣି। ତ ଟ୍ୟୁସନ୍ ଯିବେ ବୋଲି କାଲିଠୁ ମାମାଙ୍କୁ ତାଙ୍କର କହିଥିଲେ, ମୁଁ ନିଜେ ଶୁଣିବି। କହିଲେ ମାମା ମୋତେ ଉଠେଇଦେବୁ କାଲି ଟିକେ ଜଲ୍ଦି ଟ୍ୟୁସନ୍। ମା ଶୋଇଛି, ଆଲାରାମ ବାଜି ବାଜି ମା ବି ଶୋଇଛି, ପିଲା ବି ତା ସାଙ୍ଗରେ ଶୋଇକି। ମୋର ଏବେ ମନେ ପଡ଼ିଲା, ହେଇ ପୁଲୁ ତ ଟ୍ୟୁସନ୍ ଯିବ ବୋଧେ, 6:30 ହେଲାଣି। ଉଠିଲା ବେଳକୁ କାନ୍ଦୁ କାନ୍ଦୁ ଉଠିବ, କହୁନି ମୋତେ କେହି ଉଠେଇଲନି। ଏ ଡ୍ରେସ୍ ପିନ୍ଧିକି ଯିବ ଟି? ହଁ, କଳା କାଇଁ କୋଉ ସାଇକେଲରେ ଚାଲିକି? ହଉ, ଯାହା ଜଲ୍ଦି ପଳେଇ ଆସ। ହଁ, ତେବେ ଗାଧେଇ ପାଧେଇକି ରେଡ଼ି ହେଇଗଲି, ମନ୍ଦିର ବାହାରିଲି। ଜୋତା କ'ଣ ଅଛି, ଖାଲି ପତ୍ର ଗଲେ ଭଲ। ଟାଇମ୍ 6:30, 7ଟା, 7ଟା ହେଇନି ବୋଧେ ନା ଧନ? ଚାଲ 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 ଚାଲ, କପିଳନାଥଙ୍କୁ ଦେଖିକି ଆସିବା।
କୋଉଠି ଅଛନ୍ତି?
ତ ଏଇଠି ଆସିକି ମୁଁ କପିଳେଶ୍ୱରଙ୍କ ମନ୍ଦିରରେ ପହଞ୍ଚିଗଲି। ଆଉ ମୁଁ ପ୍ରଥମ ଥର ଆଜି କପିଳେଶ୍ୱରଙ୍କୁ ଦର୍ଶନ କରିବି, କପିଳନାଥଙ୍କୁ। ମୋ ମନ୍ଦିରକୁ ଆଗରୁ ଯାଇଛି, ବାକି ପ୍ରଭୁଙ୍କୁ କେବେ ଦର୍ଶନ କରିପାରିନଥିଲି। ତ ଆଜି ପ୍ରଥମ ଥର ସେ ଦର୍ଶନ କରିବାର ସେ ସୌଭାଗ୍ୟ ମୋତେ ମିଳିବ। ବହୁତ ସକାଳୁ ଉଠିକି ଯାଇଛି। ଆଉ ସେଠି ତ ଜାଣିଥିବେ ବହୁତ ବଡ଼ ମନ୍ଦିର। ପ୍ରଭୁଙ୍କୁ ଦେଖିଲା ପରେ ମୋର ଭାବନା ସେ ହିଁ ବୁଝିପାରିଥିବେ, ମୋ ମନରେ କ'ଣ କଷ୍ଟ, ସୁଖ, ଦୁଃଖ କିଛି ବି ଅଛି। ଆଉ ପ୍ରଭୁଙ୍କୁ ଦେଖିଲା ପରେ ମୋ ଆଖିରୁ ଧାର ଧାର ହେଇ ଲୁହ ବୋହିଗଲା, ଆଉ ଯେଉଁଟାକି ମୋତେ ବହୁତ ଶାନ୍ତି ଦେଲା। ଆଉ ମୁଁ କେବେ ବି ଭାବିନଥିଲି କି ମୁଁ ସବୁବେଳେ ଭାବେ କେମିତି ଦେଖିବି ତାଙ୍କୁ, ପ୍ରଭୁଙ୍କୁ କେମିତି ଦେଖିବି। ତେଣୁ ଯେତେବେଳେ ତାଙ୍କର ଆଶୀର୍ବାଦ ଥିବ ନା, ନିହାତି ଦେଖିବାକୁ ସେ ସୁଯୋଗ ମିଳିବ। ତ ଏଇଠୁ ଆପଣମାନେ ବି ଦର୍ଶନ କରିନିଅନ୍ତୁ। ବଡ଼ ଅଲୌକିକ ଲାଗିଲା ଦେଖିକି, ବହୁତ ଲାଗିଲା କି ପ୍ରଭୁ ଯେମିତି ସାମ୍ନାରେ ବସିକି ସବୁ ଦୁଃଖ ଶୁଣୁଛନ୍ତି। ଆଉ ବହୁତ ତ ପରୀକ୍ଷା ମୋଠୁ ନେଉଛନ୍ତି, ବହୁତ ପରୀକ୍ଷା ନେଉଛନ୍ତି। ତ ନିଅନ୍ତୁ, କେତେ ପରୀକ୍ଷା ନେବେ, ମୁଁ ବି ସବୁ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ବାକି ଚାଲନ୍ତୁ, ଏବେ ମନ୍ଦିରରେ ଯେହେତୁ ଏଇଟା ପ୍ରଥମ ଥର ଆଜି ଏ ମନ୍ଦିରକୁ ଆସିଛି, ମୋତେ ବହୁତ ଡର ବି ଲାଗୁଛି। ସାଙ୍ଗରେ ଝିଅ କହୁଥିଲା କାହାକୁ ନେଇକି ଯିବା ପାଇଁ, ମୁଁ ଖାଲି ବାବୁକୁ ଏକା ନେଇକି ପଳେଇ ଆସିଲି। ବସିକି ପ୍ରାର୍ଥନା କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ କରିପାରିଲିନି। ସେଠି ମୋତେ ବହୁତ ମାନେ କିନ୍ତୁ ଅଜୀବ ଅଜୀବ ଲାଗିଲା। ତ ଏଇଠି ଦେଖନ୍ତୁ, ଏଇଠି ବି ବହୁତ ସାରା ନାଗ ସାପ ଅଛନ୍ତି, ଯାହାକୁ ଦେଖିକି ମୋତେ ବି ବହୁତ ଭୟ ଲାଗେ।
ଚାଲନ୍ତୁ, ଆଜି ଶନିବାରରେ ଠାକୁରଙ୍କର ବହୁତ ସୁନ୍ଦର ଦର୍ଶନ ହେଲା। ମୁଁ ପ୍ରଥମ ଥର କପିଳନାଥଙ୍କୁ ଦେଖିଲି, ମୁଁ କେବେ ଦେଖିନଥିଲି। ଗଲା ଥର ଯେବେ ଆସିଥିଲି ଦ୍ୱିପହରେ ତ ପହଡ଼ ପଡ଼ିଯାଇଥିଲା, ଖାଲି ଅବଢ଼ା ଏମିତି ପ୍ରସାଦ ପାଇକି ଯାଇଥିଲି। ବାକି ଆଜି ପ୍ରଭୁଙ୍କୁ ଦେଖିଲି। ଆଉ ଯେଉଁଟା ଶୁଣିଥିଲି କି ନାକ ପାଖରେ ଏମିତି ଗୋଟେ ଠାକୁରଙ୍କର ଗୋଟେ କଣା ଥାଏ, ସେଇ କଣାଟାରେ କହନ୍ତି ସବୁବେଳେ ପବନ ଯିବା ଆସିବା କରେ, ମତଲବ ନିଶ୍ୱାସ ନିଅନ୍ତି ପ୍ରଭୁ। ତ ସେଇଟା ବି ଦେଖିଲି। ବହୁତ ଦିନରୁ ଦେଖିବାର ଇଚ୍ଛା ଥିଲା, ଆଉ ଫାଇନାଲି ଦେଖିଲି। ଯେତିକି ଦିନ ବି ଏଠି ରହିବି ତ ସବୁଦିନ ତ ମନ୍ଦିର ମୋତେ ସକାଳୁ ଆସିବା ପାଇଁ ପଡ଼ିବ, ଆସିବି। ଆଉ ବହୁତ ଖୁସି ଆଜି ପ୍ରଭୁଙ୍କୁ ଦର୍ଶନ କରିକି। ତ ଚାଲନ୍ତୁ, ଏବେ ଘରକୁ ଯିବି। ଘରକୁ ଯାଇକି ଆଉ ଟିକେ ସମୟ ବସିଥାନ୍ତି ମନ୍ଦିରରେ, ଯେହେତୁ ଆଜି ପ୍ରଥମ ଦିନଟା ଟିକେ କନଫ୍ୟୁଜ୍ ଅଛି, ନୂଆ ଜାଗା, ତ କାଲିଠୁ ଆସିଲେ ବସିବି ଆଉ।
ତ ସେଇଠୁ ମନ୍ଦିରରୁ ଫେରିଲା ପରେ ଝିଅ ଘର ସାମ୍ନା ନା ବହୁତ ଆସିକି ଗାଈମାନେ ଏମିତି ଶୁଅନ୍ତି। ତ ମୋତେ ତ ଏମିତି ଜାଣିଛନ୍ତି ଆପଣମାନେ, ଟିକେ ଏମିତି ଲାଗିବା ପାଇଁ ସେମାନଙ୍କ ସହିତ ବହୁତ ଭଲ ଲାଗେ। ଆଉ ହଁ, ଏମାନଙ୍କୁ କହିଥିଲି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କି ଏମାନଙ୍କୁ ଯଦି ଆପଣ ସ୍ନେହ ଦେଉଛନ୍ତି, ଆପଣମାନେ ମାନସିକ ଚିନ୍ତାରୁ ଦୂର ରହିବେ ନିହାତି। ତେଣୁ ବାସ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ ପଶୁମାନଙ୍କୁ। ଆଉ ସେମାନେ କ'ଣ ଜାଣୁଛନ୍ତି? ସେମାନେ ମଣିଷମାନଙ୍କ ଠାରୁ ବି ଆହୁରି ବହୁତ ଭଲ।
ମୁଁ ମୋର ଗୋଟେ ନିଦ ଭାଙ୍ଗିଲାଣି ଶୋଇକି ଉଠିକି। ମୋତେ ଏତେ ନିଦ ଲାଗୁଛି ଝିଅ ଘରଠି ଆଉ କହିବାନି, କାରଣ ଘରଠି ଠିକ୍ ଠାକ୍ ଟିକେ ଶୁଆ ଶୁଇ ହେଇପାରୁନଥିଲା ନା। ଏଇ ଛୁଆ ଗୁଡ଼ାକ ଯେଉଁ କଲ ବଲ କରୁଥିଲେ, ଝିଅ କହୁଛି, "ଭାଉଜ, ତୁ କ'ଣ ଖାଲି ଶୋଉଛୁ?" ମୁଁ କହିଲି, ମାନେ କାଲିଠୁ ଆସିଲିଣି, ଯେତିକି ଶୋଇଲିଣି, ପୁଣି ଜଲ୍ଦି ବି ଉଠି ପଡ଼ିଥିଲି ରାତିରୁ। ଆଉ ଏବେ ଟିକେ ଟାଇମ୍ ଆସିକି କେତେ ହେଲାଣି? 9:30 ହେଇଗଲାଣି। ମୁଁ ଏବେ ଶୋଇକି ଉଠିଲି। ମୋ ପିଲାମାନେ ବି ସବୁ ଏଇଠି ଶୋଇଛନ୍ତି। ବାକି ଘରେ କିଏ କ'ଣ କରୁଛନ୍ତି ମୁଁ ଜାଣିନି ଜାଣେ। କିସ ଚାଲିଛି? କିଏ କାଟୁଛି? କାଟିଦେବି? କାଇଁ ନାଇଁ ଲୋ, ନାଇଁ ନାଇଁ। କ'ଣ ବନଉଛ? ଚାଉମିନ ବନଉଛ? ମତେ ଝିଅ କହିଲା, "ଭାଉଜ, ଚାଉମିନ ବନେଇ ଦଉଛି, ଖାଇବ।" ମୁଁ ମନା କରୁଥିଲି। କଣ ତୁ ବନେଇଦେବୁ ଚାଉମିନ? ଏଇଟା କ'ଣ କାହାର? ମଣ୍ଟୁ ସାରଙ୍କର। କାମଟା କରିବୁ ଭଲ, ବସିଲେ ଅଳସୁଆ। ଚାଲ, ଛୁଇଁ ମୁଇଁ କାଟିଦେବି। ଆଲୋ ହେ, କି ପନିର? ପନିର କଣ ଦାଢ଼ ନାଇଲା କଣ? ଅଜଣା ଅତୀତ ଜାଣିବାକୁ ତ ଇଚ୍ଛା ନାହିଁ, ଏତିକି ଜାଣିଛି ଜିଇଛି ଖାଲି ମୁଁ ତୋ ପାଇଁ।
ଚାଲନ୍ତୁ, ଆମେ ଖାଇ ବସିଲୁ। କେଚପ ଖାଇ ଭାଇ ନେଲନି? କୋଉଠି କାହିଁକି ଲାଗୁଛି ଝୁଟି ଦେ।
ହଉ, ପାଟି ନାହିଁ।
ହୁଁ, ତୁ ତ ଅସଲ ଝଗଡ଼ା କରୁଛୁ ତାଙ୍କ ସହିତ।
ସେତିକି ବୋଟଲ ଦେଖିବୁ।
ଆଜି ଟିକେ ଚୁଡ଼ା ସନ୍ତୁଳାଟା ଭଲ ହେଇଛି।
ଭଲ ଲାଗୁଛି।
ମିଠାଳିଆ ଅଛି।
ରସ ଝିଅ ହେବ ଆଉ ଠାକୁର ଆଶୀର୍ବାଦ କଲେ।
ଆଉ ହଉଛି ଗନ୍ଧିଆ ମନ୍ଧିଆ କରିକିରି ହାଳୁଆ।
ଆଙ୍କ ଘରକୁ ଆସିବ, ଖାଲି ଖାଇ ଖାଇ ମରିବ। ମା ଆଉ କାହିଁ ଚିଡୁନି ତମ ଘରକୁ ସେ ଯିବ। ତାଙ୍କ ଘରକୁ ଯିବ ନହେଲେ ଖାଇ ଖାଇ ମାରିବେ ତମକୁ। ମତେ ରାତି 11ଟାରେ ଉଠେଇ ମତେ ଭୋଜି ଖାଇବାକୁ। ଇଏ କଞ୍ଚାରେ ଇଏ ପୁରା ପାଚିବନି ନା? ନା, ନିଅ ନିଅ, ମୁଁ ଖାଇବି ତତେ। ହଉ ବାବୁ ନେ। କୀର୍ତ୍ତି ଭାଇନା ଆଜି ସକାଳୁ ଗାଧେଇକି ପୁରା ରେଡି।
କିଏ?
ଚାଲନ୍ତୁ, ଭାଇ ଭଉଣୀଙ୍କର କମ୍ପିଟିସନ ହଉଛି ପଞ୍ଜା ଲଢେଇ।
ଏଇଟା ହିଁ ଭାଙ୍ଗୁନି।
ତୁ ହାତଟା ଧନ ସେମିତି, ହାତ ଉଠାନି, ହାତ ଉପରେ ପକେଇକି ରଖ।
ହବନି। ଆରେ, ଏଇଟା ହିଁ ମାନେ ଭାଙ୍ଗୁନି। ଏଇ ଜାଗାଟା ଯେତେ ଏଇଠି ଏତିକି ରହିଯାଉଛି।
ସେ ପୁରା ଫ୍ଲେକ୍ସିବଲ କରିଦଉଛି ହାତଟାକୁ। ବାବୁ ହାରିବ, ବାବୁ ହାରିବ।
ଦେଖିନି।
ହଁ ନା, ଛାଡ, ବାବୁ ହାରିବ ବୋଧେ। ଦିଦି କଣ ପାରିବ?
ହଁ, ସେ ପୁଣି ହାତ ଟେକି ଦଉଛି, ରହୁନୁ। ହଉ, ତୁ। ଆରେ ଆରେ, ଏଇଟା କାଇଁ ଭାଙ୍ଗୁନି?
ଚାଲନ୍ତୁ, ଭାଇ ଭଉଣୀଙ୍କର ଖେଳ ଚାଲିଛି। ଆ କିଏ ଜଣେ ହାରରେ, ଖେଳଟା ଗେମ୍ ଟା ଶେଷ ହଉ।
କଣ ପାରୁନୁ? ଖାଉଛୁ ବେଟା ଭଳିଆ। 17 ପିସ୍ ମାଛ ଖାଉ।
ହଁ, 17 ପିସ୍ ମାଛ ନା? ହଁ।
12 ବରା ଖାଉନୁ, ହାତ ମୁଣ୍ଡିକି ତାର ଭାଙ୍ଗିଦେ। ସେତିକି ଆସୁନି ତୋତେ?
17 ପିସ୍ ମାଛ କାହିଁ ସେ ଖାଇବେ? ବାବୁ ନୁଙ୍ଗୁଡା ହେଲେ କଣ ହବ, ତ ଭଲ ଚାପିକି ରହୁଛି ନା ଝିଅ?
ଆରେ, ଏଇଟା ଜମା
ଭାଙ୍ଗୁନି। ଆରେ ବାବୁ, ଡୁଗୁଲି ସାଙ୍ଗେ ଗଲୁ, ବାବୁ ଡୁଗୁଲି ସାଙ୍ଗେ ଗଲୁ। ଡୁଗୁଲି ଦେଖି ନାଇଁ ହାରି ନା, ସିଏ ହାରି ଝିଅ ଦେଖି ନାଇଁ କେହି ନା।
ପୁଣି ଯଦି ହାତ ମାମା ଉଠେଇ ଦଉଛି କେନ୍ଦ୍ରେଇକି।
ହଁ, ଡୁଗୁଲି ସହିତ ଗଲୁ।
ରହ, ରହୁନୁ, ରହୁନୁ।
କି ହସଲ ମୋ ପିଲାର ମୋଡ଼ିଦେଲା।
28 ପଟ ଖାଇବ।
ହଁ, ଯିବା ବାବୁ।
ପାରିଲୁନି କାହିଁକି? ଘର ଭଳିଆ।
ତଳିଆଟା ହେଲେ କଣ ହବ?
ଭାଇ, ତମେ ଆସିଲ ତମେ।
ଆଁ? ନା, ପାରିବିନି, ସେ ମୋଡ଼ି ଦବ ହାତଟାକୁ।
ନା।
ଏଇ ଜାଗାଟା ତୋର ଜମା ଯେତିକି କହିଲେ କଣ ହଉନି ଏଇ ଜାଗାଟା ରହୁଛି, କିନ୍ତୁ ଏଇଟା ତୋର ଭାଙ୍ଗୁନି।
ଭାଙ୍ଗୁନି, ହଁ। ସେ ଟ୍ରିକ୍ ଜାଣିଛି ଗୋଟେ କଣ?
ଏଇ ହାତରେ କଲୁ, ଏଇ ହାତରେ କଲୁ, ଏବେ ଦେଖିଆ।
ତୁ ତଳେ ରଖୁନୁ।
ମୁଁ ଜାଣିଛି। ଆରେ ରହ, ତଳେ ରଖୁ। ଆରେ
ହାତ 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 କଣ ଉଠଉଛୁ?
ଲେଫ୍ଟ ହ୍ୟାଣ୍ଡ
ପାରିବୁନି ଏବେ।
ଦେଖି।
ବାମ ପଟ ହାତଟା ମୋର ହଉନି, ଡାହାଣ ପଟ ହାତରେ କିନ୍ତୁ କରେଇଦେବି। ଡାହାଣ ପଟ ହାତରେ ଲଗଉନୁ।
ନା, ଲଗେଇନି।
ହାତ ମୋଡ଼ି ଦଉଲ।
ନାଇଁ, ଲଗେଇବା ଲଗଉନୁ।
ନାଇଁ ତାହେଲେ ଚାଲନ୍ତୁ, ଝିଅ ଘର ଉପର ଘରକୁ ଯିବା। ତମେ ଏଇ ରୁମଟାରେ ଆଉ କଣ କରୁଛ? ବାବା ମିଆଁ ରହୁନି କି ରୁମଟାରେ ଆଉ? ଏ ରୁମଟା ଫାଙ୍କା ପଡ଼ିଛି ନା। ପୂଜା ବୋଉ ସେତେବେଳେ ଏଇ ରୁମରେ ରହିବା। ସେଠି ଆଗରୁ ଏଇ ରୁମରେ ରୁହେ, ଛୋଟିଆ ରୁମଟାରେ। ଆଗରୁ ପୂଜା ଏଇ ରୁମରେ ରହେ।
ଏଇଠି ଆଇରନ୍ କରିବା ପାଇଁ ଭାବୁନି।
ହୁଁ, ପୂଜା ଶୋଇପଡ଼ିଲାଣି ବୋଧେ। ସେ ଖାଇବନି ତାହେଲେ? ଖାଲି ଖାଇବ ଶୋଇବ, କୁଆଡ଼େ ହଜମ ହବ? ମତେ ଭଲ ଲାଗୁନି। ଯା ଯା, ମୁଁ ଖାଲି ଖାଉଛି, କାନ୍ଦି ବସିବି, ମୋଟା ହେଇଯିବି ଏତେ ଖାଇଲେ। ଯେ ମାଛ କଣ ରଖିଥିଲୁ କି? ଆଙ୍କ ଘରେ ସବୁବେଳେ ମାଛ ଆଭେଲେବୁଲ ଥିବ ଫ୍ରିଜ ଭିତରେ।
ଭାଉଜ, ଗରମ ଖାଇଦେବି ନା ପଖାଳ ଖାଇବି ନା କଣ ଖାଇବି?
ମତେ ପଖାଳ ଝିଅ ଟିକେ ନା ଖାଲି ଦେ, ଗରମ ଫରମ ଖାଇବିନି। ଅଳ୍ପ ଦବୁ। ତୁ କଣ ଖାଇବୁ? ଗରମ ଭାତ ପଖାଳ? ମୁଁ ଦେଖିବି ସେତିକି ଦେ, ହଉ ମୋ ଧନଟା, ହଉ ଦେଇନା। ହଁ। ମମି ଫୋନ୍ କରୁଛି ମୋର। ତ ଏବେ ଆସିଗଲୁ ଲଞ୍ଚ ଟାଇମ୍ରେ, ଆମେ ଖାଇବାକୁ ପଳେଇ ଆସିଲୁ। ଝିଅର ମୋର ଖାଇନଥିଲୁ। ଆଉ ମୋତେ ତ ଜମା ବି ଖାଇବା ପାଇଁ ମାନେ ଇଚ୍ଛା ହିଁ ହେଉନି ବିଲକୁଲ। ଏ ଖରାକୁ କି କ'ଣ କେଜାଣି, ଜମା ବି ଖାଇବା ପାଇଁ ବି ଇଚ୍ଛା ହେଉନି। ଫିର୍ ବି ଝିଅ ଘରକୁ ଆସିଲା ଦିନଠୁ ମୁଁ ଟିକେ ଖାଉଛି। ଝିଅ ବାଧ୍ୟ କରି କରି ଖୁଆଇ ଦେଉଛି ଆଉ ସାଙ୍ଗ ହେଇକି ଏବେ ଖାଇବା ପାଇଁ ବସିଲୁ। ତ ଝିଅ କହିଲା କି ଭାଉଜ, ତୁ ମୋ ଆଡ଼େ ଭିଡ଼ିଓଟା କରନା, ମୁଁ ଖାଇପାରିବିନି, ମୋତେ ଲାଜ ଲାଗିବ। ସେଥିପାଇଁ ବାଧ୍ୟ ହେଇକି ତା ପଟୁ ଟିକେ ଭିଡ଼ିଓଟା କାଟିବା ପାଇଁ ପଡ଼ିଲା। ଆଉ ଏବେ ଯାଇ ମିଶିକି ପଖାଳ ଖାଉଛୁ।
ସିଏ ଖାଇଦେଲା।
ଯେହେତୁ ଦ୍ୱିପହର ଟାଇମ୍, ତ ମୁଁ କହିଲି ଝିଅ, ମୁଁ ପଖାଳ ହିଁ ଘରେ ଖାଏ, ମୋ ପାଇଁ ଗରମ ଭାତରେ କିଛି କରିବୁନି। ତ ଆସିଲା ବେଳ ଦିନଠୁ ତ ସେ ଖାଲି ମୋ ଖାଇବା ପଛରେ ହିଁ ଲାଗିଛି। ତେଣୁ ଆପଣମାନେ ଦେଖନ୍ତୁ ବ୍ଲଗ୍। ଖାଇ ପିଇକି ପଳେଇ ଆସିଲି। ଏବେ ଟିକେ କ'ଣ କରୁଛି କି ରେଷ୍ଟ ନେବି। କ'ଣ କହିବି ଆପଣମାନଙ୍କୁ? ଖାଲି ଖାଇବ ଶୋଇବ, ଏଠି କିଛି କାମ ନାହିଁ। ଆଉ ସକାଳୁ 9ଟାରୁ ଶୋଇଲି, 11ଟା ବେଳକୁ ଉଠିଲି, ଖାଇଲି, ପୁଣି ଶୋଇଲି, ପୁଣି ନିଦରେ ନିଦ ହେଇଯାଇଥିଲା, ପୁଣି ଉଠିକି ଏଠି ଏବେ 1:30, ପୁଣି ଖାଇଲି। ପୁଣି ସେଠୁ ଉଠିଲେ ପୁଣି କହିବେ ସନ୍ଧ୍ୟା ବେଳକୁ କ'ଣ ଖା। ଖାଇବାକୁ ମନା କରିବୁ, ଖରାପ ଭାବିବେ ଆଙ୍କର ଖାଲି। ତ ପିଲାମାନେ, ଏଇଟା କ'ଣ କିଲୋ ଧନ? ଏଇଟା ମ୍ୟାଗ୍ନେଟ୍ କ'ଣ ଏଇଟା?
ମ୍ୟାଗ୍ନେଟ୍ ଯାହା ସବୁ ବନେଇବ ଏଠି। ଏଇ ମ୍ୟାଗ୍ନେଟ୍ ସବୁ ବନେଇବ।
ବନେଇବ।
ମୁଁ ଏଇନା କଣ ବନେଇଥିଲି ଜାଣିଛୁ ଟି? ଜାଣିଛୁ ମୁଁ କଣ ବନେଇଥିଲି? ସାଲ୍ଟୁ କେତେ ସୁନ୍ଦର।
ବାପା ଫୋନ କରିଥିଲେ ନା?
ମୁଁ କରିଥିଲି ତୋର ଅଧା। କଣ କହିଲେ?
ବାପା କହିଲେ, କଣ କହିବେ? ଧନ ଲୋ, ଏଇଟା ଟିକେ ବଟଲଟା ସେଟା ରଖିଦିଅ ଟିକେ।
ଏ ତଳେ ଫୋପାଡ଼ି କାଟି କାଟି।
ଚାଲନ୍ତୁ। ପୁପୁଲି, ଖାଇସାରିଲଣି?
ହଁ, ବାମାଙ୍କ ସହିତ ଖାଇଥିଲି। ତୁ ତ ଫୋନ କାଇଁ ଦେଖୁଛୁ? ଏତେ ଫୋନ ୟୁଜ କରନା ତ।
ତମର ତ ଆଖି ଖରାପ, ତମେ କାହିଁ ଫୋନ ଏତେ ଦେଖୁଛ? ତମେ ଜାଣିପାରୁନି।
ଆଉ ତା ଆଖିରେ ପୁଣି ସେ ଟିମ୍ବା।
ଡ୍ରେସ୍ ଏପର୍ଯ୍ୟନ୍ତ ସିଲେକ୍ସନ କରିନ ବର୍ଥଡେ ପାଇଁ? କୋଉ କୋଉ ଡ୍ରେସ୍ ସିଲେକ୍ସନ କରିଛ ଦେଖି। ତ ଝିଅର ବର୍ଥଡେ ଆସୁଛି 8 ତାରିଖରେ।
କରିନି।
ଏଇଟା ରଖିଛ?
ମାନେ ଇନଷ୍ଟାରେ ଏଇଟା ଆସିଲା ତ ମୁଁ ଦେଖୁଛି।
ହୁଁ ହୁଁ
ଟ୍ରେଣ୍ଡସ୍ ଯିବି, ଆଉ ଅନଲାଇନ୍ ସପିଂ କରିପାରିବିନି।
ହୁଁ। ନା, ଆମେ ଯାହାରି ଆଣିବ ଭାଇ ମଲରୁ।
ସେଇ।
ସେ ଗୀତଟା ଏସି ଲଗେଇବ, ଲଗଉନ। ନାଇଁ, କିଛି ନାହିଁ ବା, ଆମେ ଏଇ ଠାକୁରଙ୍କ ଗୀତ ଗୋଟେ ବନେଇଥାନ୍ତୁ।
ଏ ଏଥିରେ ହାଇଏଷ୍ଟ କେତେ?
ୟୁଟ୍ୟୁବ।
22 22। ହଁ।
ନା, ଆମେ ଖାଇବି ଶୋଇବା। ମଧୁର ମାନ।
ପାଠ କରିବୁନି କି? ହଁ, ମତେ ଭଲ ଲାଗୁନି ତ କିଛି। ପାଣି ବୋତଲ।
ନାଇଁ ନା, ମୁଣ୍ଡ।
ହଁ, ଅଛନ୍ତି ବୋଲି କାହିଁ କହିବୁ? ସେ ତ ଚାଷ କରିଛି ମାମା। ଯୋଉ ଜାଗାରେ
ଏ ବାବୁ, ପାଟି ବନ୍ଦ କର।
ଯୋଉ ଜାଗାରେ ମାଛ ନ ଧରା ପଡେ, ସେ ଜାଗାରେ ପାଣି ଶୁଖା ହୁଏ। ଯୋଉ ଜାଗାରେ ଉଙ୍କୁଣି ନ ଧରାଯାଏ, ସେ ଜାଗାକୁ କଚ କଚ କରାହୁଏ।
ମୁଣ୍ଡ କୁଣ୍ଡେଇ ଦଉଛି ମୁଁ ଝିଅର ତ ବାବୁ କହୁଛି ଉଙ୍କୁଣି ମୁଣ୍ଡି।
ସେ ନିଜେ ଉକୁଣା ମୁଣ୍ଡି ଉକୁଣା। ଭାଇ, କିଛି କ୍ଲିପ୍ ନାହିଁ ତ? କିଛି କ୍ଲିପ୍ ନାହିଁ ତ?
କ୍ଲିପ୍?
ହଁ।
ନାଇଁ।
ମାଇ ପାଟି କରିବେ।
ଖାଇବ ନା ଅଧ ତ ହେଲା, ବାପା କହୁଛି। ଭାତ ସବୁ ଖାଇ ଦେଇଛ ଟିକେ 4ଟା 5ଟା।
ତମେ ମୁଁ ଯୋଉ ଟ୍ୟୁସନରୁ ଆସିଲେ ଖୋଲିଦବ।
ଟ୍ୟୁସନ କେତେବେଳକୁ ଆସିବ?
7:30 ବେଳକୁ। ତମେ ଅଛ ମାନେ ଜଲ୍ଦି ଆସିବି, ପାଣି ନେଇ ଆସିବି। ବର୍ଷା ଟ୍ୟୁସନ ଛାଡ଼ିବେନି। ବର୍ଷା ଜୋରସେ ପକଉଥିବ, ତରତର ହେଇକି ଯିବେ। ଯେପର୍ଯ୍ୟନ୍ତ ଆମେ ବାହାରକୁ ନ ଆସିବୁ, ସେପର୍ଯ୍ୟନ୍ତ ସେ ଗୋଟେ ଜାଗାରେ ଠିଆ ହେଇଥିବେ। ବାବୁନି ଏତେ ଇଏ ଇଲେ ମା, ଗଛ ଗୋଟେ ମାରି ସାରିଲାଣି।
ମୋ ଧନଟା ଏଇଟା, ସୁନାଟା। ଆଇଲା ଦିନ ମୋ କୋଳରେ ଶୋଉଛନ୍ତି।
ବେଶୀ ହଉଛି।
ଫାକୁଲି ସେ ହୁଅନ୍ତୁ, ତୁ କାଇଁ ଫାକୁଲି ହଉନୁ? କହୁନ କଥା ନୁଙ୍ଗୁଡ଼ା।
ନୁଙ୍ଗୁଡ଼ା ଉଡ଼ିଯିବ।